ରଙ୍ଗୀନ ସାଜସଜ୍ଜା ସାଙ୍ଗକୁ ଭକ୍ତିମୟ ପରିବେଶ। ମା ଦୁର୍ଗାଙ୍କ ବିଦାୟ ପରେ ଧରାବତରଣ କରିଛନ୍ତି ଧନଧାତ୍ରୀ। ରାଜଧାନୀର ବିଭିନ୍ନ ପୂଜା ମଣ୍ଡପ ଓ ବ୍ୟବସାୟ ସଂଘ ପକ୍ଷରୁ ବିଧି ମୁତାବକ ମାଙ୍କର ପୂଜାର୍ଚ୍ଚନା କରାଯାଉଛି। ଏଥର ରାଜଧାନୀରେ ପ୍ରାୟ 30ରୁ ଅଧିକ ମଣ୍ଡପରେ ଗଜଲକ୍ଷ୍ମୀ ପୂଜା ପାଉଛନ୍ତି। ଆଜି ମାଙ୍କ ଉଦ୍ଦେଶ୍ୟରେ ସହରର ବିଭିନ୍ନ ଜଳାଶୟରୁ କଳସ ଅଧିବାସ ଆରମ୍ଭ ହୋଇଛି। ରାତି 9ଟାରୁ 12ଟା ମଧ୍ୟରେ ଚକ୍ଷୁଦାନ, ପ୍ରାଣପ୍ରତିଷ୍ଠା ଓ ବିଭିନ୍ନ ପୂଜାନୀତି ଅନୁଷ୍ଠିତ ହେବ। ସେହିପରି ବିଭିନ୍ନ ପୂଜା କମିଟି ପକ୍ଷରୁ ମାଙ୍କ ନିକଟରେ ଖେଚୁଡ଼ି, ପଣା, କ୍ଷୀରି ଓ ପୁରୀ ପ୍ରଭୃତି ଭୋଗ ଲାଗି ହେବା ସହିତ ଚଳଚଞ୍ଚଳ ହୋଇଛି ପୂଜା ମଣ୍ଡପ।
ମଧ୍ୟପ୍ରଦେଶର ଗୋଟେ ଗୁରୁଦ୍ୱାର ଯେଉଁ ଅଛି, ତାର ଥିମ୍ ଉପରେ ଏଇଟା ଆମେ କରୁଛୁ। ଆଉ ଭିତରେ ବି ଯେମିତି ଆମର ଡେକୋରେସନ୍ ହେବା କଥା, ସେଇ ଗୁରୁଦ୍ୱାର ଥିମ୍ରେ ଏଇଟା ହେଉଛି। ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରାଯାଇଛି। ଆଉ କାଲି ଯେହେତୁ ଚନ୍ଦ୍ରଗ୍ରହଣ ଅଛି, ତେଣୁ ପୂଜା 4ଟା ସୁଦ୍ଧା ଆମେ ସମାପନ କରିଦେବୁ।
ସିକ୍ୟୁରିଟି ଆମେ ପୋଲିସ ତ କରନ୍ତି, ପୋଲିସଙ୍କୁ ଦିଆଯାଏ, ସେମାନେ କରନ୍ତି। ଆଉ ନିଜର ଭଲେଣ୍ଟିୟର ମାନେ ଆମେ ପ୍ରାୟ ମେମ୍ବର ମାନେ ସମସ୍ତେ ଜଣେ ଜଣେ ଭଲେଣ୍ଟିୟର ସିକ୍ୟୁରିଟି ମେମ୍ବର ଷ୍ଟାଫ୍ ବୋଲି ଆମେ ଧରିକି କରୁ। ସମସ୍ତେ ଆମର ସିକ୍ୟୁରିଟି ବି ସମସ୍ତେ ବ୍ୟସ୍ତତା ରୁହନ୍ତି। ଏମିତି ଗୋଟେ ପୋଲିସ ତ ତାର ସରକାରୀ ଭାବେ ଯାହା କରିବେ, ଆମେ ନିଜ ତରଫରୁ ନିଜେ ସିକ୍ୟୁରିଟି କରୁ, ପ୍ଲସ୍ କିଛି ଲୋକଙ୍କୁ ବି ରଖିଥାଉ, ସିକ୍ୟୁରିଟି ଲୋକ ରଖିଥାଉ।
ଶନିବାରଠାରୁ ଆରମ୍ଭ ହେବାକୁ ଥିବା ଲକ୍ଷ୍ମୀ ପୂଜା ପାଇଁ କମିଶନରେଟ୍ ପୋଲିସର ପ୍ରସ୍ତୁତି। ଏଥର ରାଜଧାନୀରେ ମୁତୟନ ହେବେ 27 ପ୍ଲାଟୁନ୍ ଫୋର୍ସ। କ୍ରାଉଡ୍ କଣ୍ଟ୍ରୋଲ ଏବଂ ଟ୍ରାଫିକ୍ ମ୍ୟାନେଜମେଣ୍ଟକୁ କମିଶନରେଟ୍ ପୋଲିସ ଗୁରୁତ୍ୱ ଦେଇଛି। ନିର୍ଦ୍ଦିଷ୍ଟ ସମୟସୀମା ବାହାରେ ବଜାଇ ପାରିବେନି ଲାଉଡ୍ ସ୍ପିକର। ଡିଜେ ବଜାଇବା ଉପରେ ମଧ୍ୟ ନଜର ରହିବ। ପାର୍କିଂ ନେଇ ବ୍ୟବସ୍ଥା ଗ୍ରହଣ କରାଯାଇଛି। କୌଣସି ପ୍ରକାରର ଅପ୍ରୀତିକର ପରିସ୍ଥିତି ଉପୁଜିଲେ ତୁରନ୍ତ ପିସିଆରକୁ କଲ୍ କରିବାକୁ ଅନୁରୋଧ କରିଛନ୍ତି ଡିସିପି।
ଟୋଟାଲ 27 ପ୍ଲାଟୁନ୍ର ସବୁ ଥାନା ଅଞ୍ଚଳରେ ମିଶିକି ଆରେଞ୍ଜମେଣ୍ଟ ଆମ ତରଫରୁ କରାଯାଇଛି। ଆଉ କ୍ରାଉଡ୍ କଣ୍ଟ୍ରୋଲ ଆଉ ଟ୍ରାଫିକ୍ ମ୍ୟାନେଜମେଣ୍ଟ ଉପରେ ବିଶେଷ ଗୁରୁତ୍ୱ ଦିଆଯିବ। ଆମେ ଏନ୍ସିଓର କରିବୁ କୌଣସି ବି ଜାଗାରେ ଲାଉଡ୍ ସ୍ପିକର ଟାଇମ୍ ଭାଇଲେସନ୍ ହେବ ନାହିଁ। ଯେଉଁ ପରମିସନ୍, ଯେଉଁ କଣ୍ଡିସନ୍ ଦିଆଯାଇଛି, ସେସବୁ ପାଳନ କରାଯିବ।
ଦୁର୍ଗାପୂଜା ବେଳେ ଅନେକ ଲୁଟ୍ ଓ ଛିନତାଇ ଘଟଣା ନଜରକୁ ଆସିଥିଲା। ଏସବୁକୁ ରୋକିବା ପାଇଁ ବିଭିନ୍ନ ପୂଜା ମଣ୍ଡପ ନିକଟରେ ସାଧା ପୋଷାକଧାରୀ ପୋଲିସ ମୁତୟନ ରହିବେ ବୋଲି ଡିସିପି କହିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନଭଞ୍ଜନଙ୍କ ସହ ମାନସ ମହାପାତ୍ର, ନନ୍ଦିଘୋଷ ଟିଭି।